ପପୁ, କୁନି, ଆଉ ତୁ ଗଲ କୁଆଡେ?
ଯାଉଛି ଭାଇ, ଯାଉଛି।
ଆରେ ଶୀଘ୍ର ଆସ, ସେମାନେ ତ ଆସିକି ପହଞ୍ଚିଯିବେ।
କଣ ହେଇଛି ଭାଇ? କାହିଁକି ଏମିତି ଉରି ପକେଇଛ ଯେ? ହଁ ଭାଇ, ସବୁ ରେଡି। କିନ୍ତୁ ଭାଇ, ସାନ ଭାଇ ତ ଏପର୍ଯ୍ୟନ୍ତ ଆସିନି।
ଓହୋ, ସେ ଆସିବନି? ଆରେ ମୁଁ ପା ତା ସାଙ୍ଗ ପାଖକୁ ଫୋନ କରିଛି, ସେମାନେ ତ କହିନଥିବେ। ତାର ନିବନ୍ଧ ବୋଲି ସେମାନେ ନିଶ୍ଚିତ ତ କହିଥିବେ।
କଣ ହେଲା? ତମେ ତୋ ସାଙ୍ଗକୁ କହିଦେଇ ଆସିଛ, ତମେ ଅଭିକୁ ଦେଖା କରିନ। ଏଇ ଅଭି ଯଦି ନ ଆସିବ, ଆଜି ପରିସ୍ଥିତି କଣ ହବ ତମେ ଚିନ୍ତା କରିପାରୁଛ ତ?
କିଛି ହବ ନାହିଁ, କିଛି ହବନି। ମୋ ଭାଇ କି ଫୋନ କି ଚିଠି କିଛି ଦରକାର ନାହିଁ। ଏଇଠି ଯାଇ ଯେ ବଡ ପାଟେ ଡାକିବି, ସେ ଯୋଉଠି ଥିଲେ ବି ଏଇଠି ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବ।
ହଉ ହେଲା, ତମ ଭାଇମାନେ ତମର ହିଁ ଥାଉ, ସବୁବେଳେ ତମର ଖାଲି ଖାମଖିଆଲି କଥା।
ଏଇ
ଆଜି ଯଦି ସେ ନ ଆସେ କଣ ହବ?
ସବୁବେଳେ ଖାଲି ମୁଁ ଖାମଖିଆଲି।
ହଁ, ନୁହେଁ ତ ଆଉ କଣ କହିଲ?
ମୋ କଥା ଜାଣନି।
ନାଇଁ।
ତମେ ଦେଖିବ, ଆଜି ଅବିନାଶ ଆସି ପହଞ୍ଚିବ।
ହଉ ହେଲା।
ଭାଇ ଆସିବ କଣ? ଭାଇ ବୋଧେ ଆସି ପହଞ୍ଚିଗଲାଣି ଭାଇ।
ହଁ, କଣ କହୁଥିଲି?
ଭାଇ ନମସ୍କାର। ମୁଁ କଟକରୁ ଆସିଛି। ଅବିନାଶ ମୋର କ୍ଲାସମେଟ୍।
ଆଚ୍ଛା, ଅବିନାଶ କଣ ଗାଡ଼ିରେ ଅଛି?
ନା ନା, ଗାଡ଼ିରେ ନାହିଁ।
ନାହାନ୍ତି।
ନା, ମୋତେ ରିଟାୟାର୍ଡ କମିଶନର ସତ୍ୟବ୍ରତ ମହାପାତ୍ର ପଠେଇଛନ୍ତି।
ଆଜି
ତାଙ୍କର ଝିଅ ଡୋନା ସହିତ ତୁମର ଭାଇ ଅବିନାଶର ବାହାଘର ହେଉଛି।
ମିଛ କହୁଛନ୍ତି? ମୋ ଅବିନାଶ ମୁଁ ଚିହ୍ନିନି, ଏମିତିଆ ଭୁଲ କେବେ ବି କରିନଥିବ।
ମୋ କଥାକୁ ସିନା ଆପଣ ବିଶ୍ୱାସ କରନ୍ତିନି, ହେଲେ ନିମନ୍ତ୍ରଣ ପତ୍ର।
ମୋ ଅବିନାଶର ଆସନ୍ତାକାଲି ବାହାଘର, ମୋ ପାଖକୁ ସେ ନିମନ୍ତ୍ରଣ କାର୍ଡ ପଠେଇ ମୋ ଭାଇ ଯାହାକୁ ମୁଁ ଛୋଟରୁ ବଡ କେତେ ଓଦା କୋଦା ଦେଇ ଯାହାକୁ ମୁଁ ଖେଳୁଥିଲି, ଏଡ଼େଟେ କରିଥିଲି, ସେ ଭାଇ ମତେ ଆଜି ଭାଙ୍ଗିଦେଲା।
ଏଇ, ତମେ କାହିଁ ବ୍ୟସ୍ତ ହଉଛ କହିଲ? ଆଗ କଥାଟା କଣ ହେଇଛି ବୁଝ। ଆଚ୍ଛା, ଆପଣଙ୍କ ହାତରେ ଆମ ଅଭି ନିଜେ କାର୍ଡ ପଠେଇଛନ୍ତି?
ନା, ତାଙ୍କ ଶ୍ୱଶୁର ପଠେଇଛନ୍ତି ଆପଣମାନଙ୍କୁ ସାଙ୍ଗରେ ନେଇଯିବାକୁ।
କେହି ଯିବେନି,
ଆପଣମାନେ ଗଲେ ତାର ବାହାଘର ହବ।
କେହି ଯିବେନି। ଯାଆନ୍ତୁ, କହିଦେବେ ସେ କହିଲା ମୁଁ ନ ଜାଣି ବିବାହ କରୁଛି। ଆମେ କଣ ସେଠି ଭୋଜି ଭାତ ଖାଇବାକୁ ଯିବୁ?
ଆପଣମାନଙ୍କ ଇଚ୍ଛା। ତାଙ୍କର ନିଜର ଲୋକ ବୋଲି କେହି ନାହାନ୍ତି। ଏଣିକି ଆପଣମାନେ ଯାହା କରିବେ। ଆସୁଛି ଆଜ୍ଞା, ନମସ୍କାର।
ଭାଙ୍ଗିଗଲା, ଭାଙ୍ଗିଗଲା କୁନି। ସେ ଅମର ଦାସର ବିଶ୍ୱାସର କାଚ ଘରଟା ଟୁକୁରା ଟୁକୁରା ହେଇ ଭାଙ୍ଗିଗଲା।
ଏଇ,
ଏ ଅମର ଦାସ ତା ଭାଇ ପଣିଆ ତ କେବେ ହବ? ହେଲେ କହିଲ, କାହିଁକି ଏମିତି ହେଲା?
ଏଇ, ଏବେ କଣ ହବ? ମାମୁଁ ଏଇନା ମହାପ୍ରସାଦ ନିର୍ଗତ କରିବାକୁ ଚାଲି ଆସିବେ।
କେହି କିଛି କରିବା ଦରକାର ନାହିଁ। ମୁଁ ସାନ ଭାଇ ପାଖକୁ ଯିବି ଆଉ ତାକୁ ପଚାରିବି ଯେ କାହିଁକି ସେ ଆମ ସ୍ୱପ୍ନକୁ ଏମିତି ଅଧାରେ ରଖିଦେଲା।
ତୁ କାହିଁକି ଯିବୁ? ମୁଁ ଯିବି। ମୁଁ ତା ବାହାଘର ଭୋଜି ନ ଖାଇଲେ ତା ମନ ଦୁଃଖ ହବନି? ମୁଁ ପରା ତା ବଡ ଭାଇ। ତା ଦାଣ୍ଡରେ ସମସ୍ତଙ୍କ ଆଗରେ ଛାତି ଫୁଲେଇ କହୁଥିଲି, ମୋ ଘର ଭଳି ଘର କାହାର ନାହିଁ। ମୁଁ ଜହ୍ନ ରାଇଜରେ କରିଛି ଘର।
କେବେ ଖରା କେବେ ଛାଇ, କେବେ ଅଛି କେବେ ନାହିଁ। କେବେ ଖରା କେବେ ଛାଇ, କେବେ ନାହିଁ, କେବେ ନାହିଁ ରେ ତୁ ଛୋଟ କଥା।
ପରର କଥା, କିନ୍ତୁ ବର୍ତ୍ତମାନ କଣ କରାଯିବ ସେ କଥା ତ ଟିକେ ଚିନ୍ତା କରନ୍ତୁ।
ଭାଇନା ନମସ୍କାର। ଏ ଅପା ନମସ୍କାର। ସରି, ଆମର ଟିକେ ଆସିବା ଲେଟ୍ ହେଇଗଲା। କଣ ପପୁ ଭାଇ, ଏଥରକ ତମ ରାସ୍ତା କ୍ଲିୟର ନା? କିଛି କହୁନ। ଆରେ
ବାପା ଅମର, ଏଥର ନିର୍ମାଣ କାମ ଆରମ୍ଭ କର। ଆରେ, କଣ ହେଇଛି? ତମେ ତ କେହି କିଛି କହୁନା।
ଆରେ, କଣ ହେଇଛି? ଅବିନାଶ ଭାଇ କଣ ଏପର୍ଯ୍ୟନ୍ତ ଫେରିନାହାନ୍ତି?
ଅବିନାଶ,
ପପୁ ଭାଇ, ପପୁ ଭାଇ,
ତୋ କପି ଲୋକ ନେଇଯାଇଛି।
ପପୁ ଭାଇ, ମୁଁ ତମକୁ କଣ ପଚାରୁଛି, କଣ ହେଇଛି?
କପି ଲୋକ ମୁଁ ନେଇଯାଇଛି, ତାକୁ କହିଦବ। ଏଇ ବବୁଲ ନା, ବବୁଲ ନା, କପି ପଚାରକୁ ନେଇଯାଇଛି।
ଏ କାହାକୁ ନ ଜଣେଇ ବାହା
କି?
ସାତ କରି ତା ବାହାଘର।
ଆରେ ମୋ ଝିଅ ଗୀତା, ମତେ ଏ କଥା ତମେ ଆଗରୁ ଜଣେଇଲନି କାହିଁକି?
ମାମୁଁ, ଆମେ ତ ଏବେ ଖବର ପାଇଲୁ। ଆମକୁ ନ ଜଣାଇ ଅଭି ଯେ ଏତେ ବଡ଼ ଭୁଲ କରିବେ, ଏ କଥା ଆମେ କେବେ ବି ଚିନ୍ତା କରିନଥିଲୁ। ଏ ବିପଦ ଆଉ ହେଇପାରିବନି ବାବୁ, ଆପଣ ଫେରି ଯାଆନ୍ତୁ। ଆରେ ଅପା, କଥାଟାକୁ ସିନା ଏତେ ସହଜରେ କହିଦେଲୁ, ହେଲେ ଏ କଥା ଶୁଣି ସାରିବା ପରେ ମୋ ଗୀତା ଅପାଟା ଆତ୍ମହତ୍ୟା କରିଦେବ ଲୋ। ସେତିକି ନୁହେଁ ଭାଇନା, ମୁଁ ପଚାରୁଛି, ଆପଣଙ୍କର ଯଦି ଆପଣଙ୍କ ଭାଇମାନଙ୍କ ଉପରେ ଭରସା ବିଶ୍ୱାସ ନଥିଲା, ତାହେଲେ କାହିଁକି ଆମମାନଙ୍କୁ କଥା ଦଉଥିଲ?
ଅମର, ତମ ଭାଇ ସିନା ବାହା ହେଇଗଲା, ହେଲେ ମୋ ଝିଅ ଏତେ ଥର ପରେ ସେ ବାହା ହବାର ସ୍ୱପ୍ନ ଦେଖୁଥିଲା। ହେଲେ ମୁଁ ଘର ମୁଖରେ କେମିତି କହିବି? ଏଥର ବି ପ୍ରସ୍ତାବ ଭାଙ୍ଗିଗଲା।
ନା ମାମୁଁ, ଏ ଅମର ଦାସଟା କଥା ଦେଇଛି ମାନେ କଥା ଦେଇଛି। ମୁଁ ଆପଣଙ୍କୁ କଥା ଦେଇଛି ମାନେ ଗୀତା ଏଇ ଘରକୁ ବୋହୂ ହେଇ ଆସିବ। ଆପଣ ଦିନ ବାର ସ୍ଥିର କରନ୍ତୁ, ମହାପ୍ରସାଦ ନିର୍ବନ୍ଧ କରନ୍ତୁ, ଖାଲି ହାତରେ ଆପଣ ଫେରିଯିବେ।
ଭାଇ, ସାନ ଭାଇ ତ ଆସିନି, ସେ ମହାପ୍ରସାଦ ନିର୍ବନ୍ଧ କେମିତି ହବ ଭାଇ?
ତୋ ସହିତ ଗୀତାର ବାହାଘର ହବ।
ନାଇଁ ଭାଇ, ମୁଁ ପାରିବିନି ଭାଇ, ମୁଁ ପାରିବିନି।
ପାରିବୁନି? ଏ ଗୀତା ଫାଙ୍କି ଦେଲା ବୋଲି ତୁ କଣ ମତେ ଫାଙ୍କି ଦବୁ? ଆରେ ଇଏ କଥା ଯଦି ନ ହୁଏ ତାହେଲେ ବାର ଲୋକ ମତେ ଗାଁ ବାର କଥା କହିବେ। ଆରେ ତୁ କଣ ଭାବୁଛୁ ତୋ ଭାଇଟା ଲୋକମାନଙ୍କ କଥା ନ ସହି, ଲୋକ ଲଜ୍ଜା ସହି ଅପମାନିତ ସହି ଅପମାନିତ ହେଇଯାଉ?
ପପୁ, ତମେ କୁହ, ତମ ଭାଇର ମାନ ସମ୍ମାନ ଚାଲିଗଲେ ତମେ ସହିପାରିବ ତ? କୁହ ପପୁ, ତମେ କଣ ଚାହୁଁଛ? ତମ ଭାଇର ମାନ ସମ୍ମାନ ତାହେଲେ ନିଲାମ ହେଇଯାଉ? କୁହ। ଏ ପପୁ ଭାଇ, ମୋ ଅପାର ଜୀବନ ପାଇଁ, ତମ ଭାଇ ଭାଉଜଙ୍କର ମାନ ସମ୍ମାନ ପାଇଁ ତମେ ବାହାଘରରେ ରାଜି ହେଇଯାଅ, ରାଜି ହେଇଯାଅ ତମେ।
ଶୁଣ ବାପୁ, ଆଜି ଯଦି ମୋ ଦେଇଥିବା କଥା ନ ରୁହେ ତାହେଲେ ମୁଁ ଆତ୍ମହତ୍ୟା କରିବି।
ହେ ପପୁ, ଆରେ ତମେ କଣ ଚାହୁଁଛ ତମ ଭାଉଜର ଶଙ୍ଖା ସିନ୍ଦୁର ଚାଲିଯାଉ? କୁହ, ତମ ଭାଇଙ୍କ ଜୀବନ ରକ୍ଷା ପାଇଁ ତମେ କଣ ଗୀତାକୁ ବାହା ହେଇପାରିବନି?
ହଁ ପପୁ, ଯାହା ହେଇଗଲା ହେଇଗଲା, ଏଟାକୁ ଆମେ ଭଗବାନଙ୍କ ଇଚ୍ଛା ବୋଲି ଧରିନେବା। ତମେ ତମ ଭାଇଙ୍କ କଥା ରାଜି ହେଇଯାଅ, ତା ନହେଲେ ମୋ ଝିଅ ମରିଯିବ।
ପପୁ, ମୁଁ ତମ ହାତ ଯୋଡ଼ି ନେଉରଉଛି, ଏ ଘରର ସମ୍ମାନ ପାଇଁ ଆଉ ମୋ ଅପା ଜୀବନ ବଞ୍ଚେଇବା ପାଇଁ ତମେ ରାଜି ହେଇଯାଅ, ରାଜି ହେଇଯାଅ ତମେ। ହେ ପପୁ, ହାଇରେ, ଏଇ ପଣତ କାନିରେ ମୁଁ ତମର କେତେ ଲୁହ ଲହୁ ଘଷିଛି। ଆଉ ଆଜି ଏଇ ପଣତ କାନି ପକେଇ ମୁଁ ତମ ପାଖରେ ଭିକ ମାଗୁଛି।
ଆଉ ଏଇ ମାର ନିର ପରଦ କାଣ୍ଡ ମୂଲ୍ୟ ଦେବାକୁ ଯାଇ ମୁଁ ଗୀତାକୁ ବାହା ହେବା ପାଇଁ ରାଜି। ଗୀତା,
ବାବୁ ଭାଇ, ତମେ କଣ ଏ ବାହାଘରରେ ଖୁସି ନୁହେଁ? ମୁଁ କିନ୍ତୁ ବହୁତ ଖୁସି। କାହିଁକି ଜାଣିଛ? କାହିଁକି ନା ମୋ ଅପା କନିଆ ସାଜିବ, ବେଦିରେ ବସିବ, ଆଉ ତମ ନାଁରେ ହାତରେ ଶଙ୍ଖ ଆଉ ମଥାରେ ସିନ୍ଦୁର ପିନ୍ଧିବ। ଏ ବାବୁ ଭାଇ, ମୋ ଅପାକୁ ଆଉ କେହି ଉଆସୀ କନ୍ୟା ବୋଲି କହିବେନି, କେହି ବି କହିବେନି।
ଗୀତା, ରାସ୍ତାରେ ଚାଲୁ ଚାଲୁ ଅଜାଣତରେ ଗୋଡ଼ଟା ଖସିଯାଏ, ଆଉ କଥା କହୁ କହୁ ଅଜାଣତରେ ଜିଭଟା କାମୁଡ଼ି ହେଇଯାଏ, ଆଉ ତାରି ଭିତରେ ଏମିତି କିଛି କଥା ଥାଏ ଯାହାକୁ ଏ ଓଠ କହିପାରେନି, କହେ କେବଳ ଏଇ ଆଖି।
ଏ ବାବୁ ଭାଇ, ମତେ ଗୋଟେ କଥା କହିଲ, ତମର ବାହାଘର କରିସାରିବା ପରେ ମୁଁ ତମର ଶାଳୀ ହେଇଯିବି ନା? ଆଉ ଶାଳୀ ହେଇଗଲା ପରେ, ତମକୁ ଦହି ପଖାଳ ବାଢି ଦେଲା ପରେ ମୋ କାମ ଶେଷ ହେଇଯିବ ନା? ହେଲେ ତମେ କହିଲ, ଏ ବାବୁ ଭାଇ, ଏମିତି କାହିଁକି ହେଲା? କାହିଁକି ହେଲା ଏମିତି?
ତ କାହିଁକି ଉତ୍ତର ମୁଁ ଦେଇପାରିବିନି ଲୋ। ଯଦି ପଚାରିବାର ଅଛି ତାହେଲେ ଚାଲ ଏ ଦୁନିଆକୁ ସାଙ୍ଗ ହେଇ ପଚାରିବା। ଜହ୍ନ ରାଇଜରେ ଘର କରିବାକୁ ଆମେ ଯୋଉ ସ୍ୱପ୍ନ ଦେଇଥିଲେ, ସେଇ ସ୍ୱପ୍ନଟା ଆମର ସ୍ୱପ୍ନରେ ରହିଗଲା କାହିଁ?
କଥା ତ ପାଣିର ଗାର, ନଥାଇ ତୁମ ଗୀତ, ସହି ସହି ଦୁଃଖ ଯେତେ ଛାତିକୁ କଲୁ ପଥର। କଥା ତ ପାଣିର ଗାର, ନଥାଇ ତୁମ ଗୀତ, ସହି ସହି ଦୁଃଖ ଯେତେ ଛାତିକୁ କଲୁ ପଥର। ଯାତନାର ନଈ ତୁଠ, ଆଖି ଲୁହ ପିଇ ଉଠ, ଯାତନାର ନଈ ତୁଠ, ଆଖି ଲୁହ ପିଇ ଉଠ,